କଟକ ଆଚାର୍ଯ୍ୟ ହରିହର କର୍କଟ ରୋଗ କେନ୍ଦ୍ର ପରିସରରେ ଆଜି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରେଡିଓଥେରାପି ସହିତ ରୋଗୀଙ୍କ ଲାଗି ସ୍ୱତନ୍ତ୍ର ନୂତନ କୋଠାର ଶିଳାନ୍ୟାସ କରାଯାଇଛି। 6 କୋଟି 27 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେଉଥିବା କୋଠାରେ କର୍କଟ ରୋଗୀଙ୍କ ଲାଗି ଉନ୍ନତମାନର ଚିକିତ୍ସା ବ୍ୟବସ୍ଥା ରହିବ। ତେବେ ଏହାର ଫାଇଦା ରୋଗୀମାନେ ନେଇପାରିବେ ବୋଲି ଆଶା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଦୀର୍ଘ ବର୍ଷ ଧରି ଏହି କ୍ୟାନ୍ସର ହସ୍ପିଟାଲ ପରିସରରେ ଉନ୍ନତମାନର ରେଡିଓଥେରାପି ଓ ଅଧିକ ପରିମାଣରେ ବେଡ୍ ସଂଖ୍ୟା ବୃଦ୍ଧି ନେଇ ଦାବି ହୋଇଆସୁଥିଲା। ଅନ୍ୟପଟେ କର୍କଟ ରୋଗ କିପରି ହୁଏ ଓ ଏହାର ପ୍ରତିକାର ବାବଦରେ ସଚେତନତା କରିବା ପାଇଁ ଆଜି କେନ୍ଦ୍ର ପରିସରରେ ଏକ ଏଲ୍ଇଡିକୁ ଉଦ୍ଘାଟନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
6 କୋଟି 25 ଲକ୍ଷରେ ଏଇ ଏଡିସନାଲ ରେଡ଼ିଓଥେରାପି ବିଲ୍ଡିଂ ହେଇଛି। ବହୁତ ଷ୍ଟିପୁଲେଟେଡ୍ ପିରିୟଡ଼ ଭିତରେ ଏ ବିଲ୍ଡିଂ କାମ କମ୍ପ୍ଲିଟ୍ ହେବ ଏବଂ ଆଜି ଆପଣ ଜାଣିଛନ୍ତି, LED ମଧ୍ୟ ଆମେ ଭୁବନେଶ୍ୱରରୁ ତାକୁ ଲୋକ ଅର୍ପଣ କଲୁ। ଆପଣ ଜାଣିଛନ୍ତି, ଆମର ଅନରେବୁଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ କଥା ଚାହାନ୍ତି ଓଡ଼ିଶାରେ, ହେଲ୍ଥ କେୟାର ଟୁ ଏଭ୍ରିବଡି ଏବଂ ଟ୍ରାନ୍ସପରେନ୍ସି। ଆଜି ତାର ଗୋଟିଏ ପାର୍ଟ ଆମେ ଉଦ୍ଘାଟନ କରୁଛୁ। ମାଇ ଡିପାର୍ଟମେଣ୍ଟ ଆମେ ଡିଟରମିନ୍ ଯାହା ଅନରେବୁଲ୍ CM ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାରେ health care to everybody and it is a people's government, ସେଇଟା ଆମେ ଆରମ୍ଭ କରିଛୁ। ଫେଜ୍ ବାଇ ଫେଜ୍ ଆମେ ତାକୁ କରିଚାଲିଥିବୁ।